ଦର୍ଶକ ବନ୍ଧୁ, ଆମ ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚ ରଙ୍ଗୀନ ହେଇସାରିଛି ଆଜ୍ଞା। ରଙ୍ଗ ହେଉଛି ଭାବର, ରଙ୍ଗ ହେଉଛି ଭକ୍ତିର, ଏବଂ ଏଇ ଭାବ, ଭକ୍ତି ଆଉ ରଙ୍ଗକୁ ନେଇକି ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀମାନେ ନେଇକି ଏକ ଡୁଏଟ୍ ପରଫର୍ମାନ୍ସ। ସେ ହେଉଛନ୍ତି ମହିମା ଏବଂ ବନସ୍ମିତା।
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଦୁନିଆଟା ଜାଣି ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବଳା ତୁ ବଡ଼ ଚଗଲା। ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଜଗି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଯୋଉ ରଙ୍ଗଟା ତମେ ଏବେ ଲଗେଇଲ, ସେଇ ରଙ୍ଗ ତ ନମିତା ମ୍ୟାଡ଼ାମଙ୍କ କଣ୍ଠରେ ସାରା ଓଡ଼ିଶାରେ ଲାଗିସାରିଛି। ତେଣୁ ମ୍ୟାଡ଼ାମ, ଆପଣ ହିଁ କୁହନ୍ତୁ କି ଏଇ ରଙ୍ଗରେ ଆପଣ ରଙ୍ଗୀନ ହେଲେ ନା ନାହିଁ?
ପୁରା ରଙ୍ଗ ଲଗେଇଦେଲେ ଏମାନେ। ଆମେ ତ ଏମିତିରେ କାହ୍ନା ରଙ୍ଗରେ ରଙ୍ଗୀନ ହେଇଯାଇଛେ, ତେଣୁ ସେ ମନା କଲେ ବି ଆମେ ରଙ୍ଗୀନ।
ଆଉ ଦି ଜଣ ଗାଇକି ବି ପୁରା ରଙ୍ଗୀନ କରିଦେଲେ ଆମକୁ।
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା।
ବଢ଼ିଆ, ଭଗବାନ ତମର ସବୁବେଳେ ମଙ୍ଗଳ କରନ୍ତୁ।
Thank you ma'am. ଧନ୍ୟବାଦ ମ୍ୟାମ୍।
ମୁଁ ପଚାରିବି ଶାନ୍ତିଲତା ମ୍ୟାଡମକୁ, ଏ ପରଫର୍ମାନ୍ସଟି କେମିତି ଲାଗିଛି?
ରାଧା ବିନା କୃଷ୍ଣ ଅଧୁରା, ରାଧାମୟ ଜଗତ କୃଷ୍ଣମୟ ଜଗତ। ତା ନାଁ ଗାଇଲେ ତ ରଙ୍ଗିଯିବା ମନକୁ। ତେଣୁ ଏଡ଼େ ସୁନ୍ଦର ଗୀତଟି ନମିତା ଗାଇଛି, ବହୁତ ଗୁଡ଼ିଏ ତାର ସୃଷ୍ଟି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଏଇଟା ଭେରାଇଟି ନୂଆ ଟାଇପ୍ର ଲାଗିଲା, ବହୁତ ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଜଣ ଯାକ ଏତେ ସୁନ୍ଦର ଗାଇଲ, ତୁମର ସ୍ୱର ମେଳ ତାଳ ମିଶେଇ ମିଶେଇ ଏତେ ସୁନ୍ଦର ଗାଇଲ, ବହୁତ ଧନ୍ୟବାଦ। ଭଗବାନ ଖାଲି ତୁମକୁ ଆଶୀର୍ବାଦ କରନ୍ତୁ, ଆହୁରି ବଢ଼ିଆ ଗାଅ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପ୍ରଶାନ୍ତ ସାର୍।
ଦି ଜଣ ରାଧାଙ୍କ ଭିତରେ କହ୍ନେଇ ନଥିଲେ ଯାହା ଲାଗେ, ସେଇ କହ୍ନେଇକୁ ଆମେ କଳ୍ପନାରେ ଭାବୁଥିଲୁ।
ହରି ଅଛନ୍ତି ସେଇଠି ବସିଛନ୍ତି।
ହରିଓମ, ତୁ ଶୁଣୁଛୁ?
ହରିଓମ, ଟିକେ ନାଚିଦେଲୁ ଯାଇକି ଟିକେ ତାଙ୍କ ସାଙ୍ଗରେ ଦେଖିବା।
ତାହେଲେ ଆମ ଭିତରେ ଗୋଟେ ଛୋଟିଆ କାହ୍ନୁଟେ ଅଛି।
ଏଇଠି ତ ଆମର ମାନେ ଛୋଟ କାହ୍ନୁ।
ଆଉ ଜାଗୃତି ବି କେୟାରଫୁଲ, ତମେ ବି ଏଠି ଅଛ। ହଁ।
ମୁଁ କହିବି, କିନ୍ତୁ ମୋ କାହ୍ନୁଟା ସେଇଠି ବସିଛନ୍ତି ବିଷ୍ଣୁ ଭାଇ।
ଏରେ ବାବାରେ, ଆଉ
ତ ମୁଁ ଭାବୁଛି ସେଇ କାହ୍ନାଟା ବି ଯଦି ମଞ୍ଚ ଉପରକୁ ଟିକେ ଆସିଯାନ୍ତେ, ଭାବୁଛି ପୁରା ବୃନ୍ଦାବନ ଲାଗିବ ଆମର ଏ ମଞ୍ଚ।
ଏଇଟା ଗୋଟେ ବଢିଆ ହେଲା।
ଆଉ ଗୋଟେ ବଇଁଶୀ ଦିଆଯାଉ।
ବଡ଼ କୃଷ୍ଣଙ୍କ ବଡ଼ ବଂଶୀଟା ହେଇଛି, ବଢିଆ ହେଇଛି।
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ତେବେ ବୃନ୍ଦାବନରେ କୁନି କାହ୍ନା ଆଉ ବଡ଼ କାହ୍ନା ବଂଶୀ ବଜେଇ ସାରିଲେଣି। ମୁଁ ଭାବୁଛି ଏ ମଞ୍ଚଟା ଆହୁରି ପବିତ୍ର ହେଇଯାଇଛି। ତେବେ କ'ଣ କହିବେ ମାନସୀ ମ୍ୟାଡାମ?
ଗୀତସ୍ମିତା ଆଉ ମହିମା ଦି ଜଣ ଯାକ ବହୁତ ବଢ଼ିଆ ଗାଇଲ ମା, ବହୁତ ସୁନ୍ଦର ଲାଗିଲା। ପୁରା ଆମ ଭକ୍ତିକଣ୍ଠ ଅଗଣାଟା ପୁରା ଖାଲି କୃଷ୍ଣ ରାଧା ରାଧାମୟ ହେଇଗଲା ସବୁ। ବହୁତ ବଢ଼ିଆ ଗାଇଲା, ଗଡ୍ ବ୍ଲେସ୍ you.
ଧନ୍ୟବାଦ ମ୍ୟାମ୍।
ତେବେ ବିଷ୍ଣୁ ସାର୍ କ'ଣ କହିବେ?
ମୁଁ ଆଉ କ'ଣ କହିବି, ମୋତେ ତ ନଚେଇ ଦେଲ। ଯିଏ ନାଚରେ ମାନେ ନ ଅକ୍ଷର ବି ଜାଣିନି। ଏମାନେ ଦୁଇ ଜଣ ହେଉଛନ୍ତି ଲଳିତା ଆଉ ବିଶାଖା।
ନାଇଁ ନାଇଁ। ନାଇଁ ନାଇଁ, ସେ ଭଲ ବଂଶୀ ବଜେଇଲେ।
ଲଳିତା ବିଶାଖା, ମୁଁ ଆଜି ତାଙ୍କ ଦୁଇ ଜଣଙ୍କ ନାଁ ଦେଲି ଲଳିତା ବିଶାଖା, ତମେ ହେଲ ରାଧା। ଆଉ କଣ? ତେଣୁ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଏମିତି ଭଲ ଗାଉଥାନ୍ତୁ। ଆଉ ତମେ ଦୁଇ ଜଣ ଆଜି ଗ୍ରାଣ୍ଡ ଫିନାଲେରେ ବହୁତ ସୁନ୍ଦର ଗାଇଲ। ଆମର ସବୁବେଳେ ଶାନ୍ତିଲତା ମ୍ୟାଡ଼ାମ୍ କହିଲେ ପ୍ରାକ୍ଟିସଟା ରଖିବ, ସେଇଟା ମୁଖ୍ୟ। ପ୍ରାକ୍ଟିସ୍ ଥିଲେ ହିଁ ତମେ ସବୁଦିନ ଗାଇପାରିବ। God bless you both.
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା ଆଉ ମହିମାଙ୍କୁ ଅନୁରୋଧ କରିବି ଯାଇକି ସ୍ଥାନ ଗ୍ରହଣ କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।